ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ମିରଘାଟକୂଳରେ ଅଛୁ, ଯୋଉଟାକି କିଛି ଅଂଶ କୋଠାର ପଞ୍ଚାୟତରେ ଯାଉଛି। ଗୋଟେ ରାତିରେ ବର୍ତ୍ତମାନ ଗୋଟେ ଗାଁ ମଝିରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଗୋଟେ ପାଗଳ ଶିଆଳ, କିଛି ଲୋକ କହୁଛନ୍ତି ପାଗଳ ଶିଆଳ, କିଛି ଲୋକ କହୁଛନ୍ତି ଅଜଣା ଜନ୍ତୁ, ଯାହାକି ବର୍ତ୍ତମାନ ଗାଁ ଭିତରେ ବର୍ତ୍ତମାନ କମ ସେ କମ 8ରୁ 10 ଜଣଙ୍କୁ ବର୍ତ୍ତମାନ କାମୁଡ଼ିକି ଘାଇଲା କରିସାରିଛି। କିଛି ଲୋକମାନେ ମଧ୍ୟ ମେଡିକାଲକୁ ସ୍ଥାନାନ୍ତରିତ ହେଇଛନ୍ତି। ଗ୍ରାମର ଯୁବକମାନେ ମିଶିକି ତାକୁ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏମିତି ମଧ୍ୟ ଆହୁରି କିଛି ବର୍ତ୍ତମାନ ଯେଉଁମାନେ ମହିଳାମାନେ, ଯୁବକ ଆମ୍ବୁଲାନ୍ସ ନ ମିଳିବା ହଉ କିମ୍ବା ସେମାନେ ଘରୋଇ ଚିକିତ୍ସାରେ ହଉ, ଏମିତି ବର୍ତ୍ତମାନ କିଛି ମହିଳାମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଘରୋଇ ଟ୍ରିଟମେଣ୍ଟ ବର୍ତ୍ତମାନ ଘର ପାଖରେ ରହୁଛନ୍ତି। ଆମେ ବର୍ତ୍ତମାନ ସେ ଉପସ୍ଥିତ ସେଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଛୁ। ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଆମର ସେଠି ଜଣେ ମହିଳା ଅଛନ୍ତି, ସେ ବର୍ତ୍ତମାନ ଯିଏକି ତାଙ୍କ କାମୁଡ଼ା ଶିକାର ହେଇଛନ୍ତି। ତାଙ୍କ ଆମେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କେମିତି କ'ଣ ସେ ଶିକାର ହେଲେ ଆଉ କେତେବେଳେ ତାଙ୍କୁ କ'ଣ କାମୁଡ଼ିଲା। ମ୍ୟାଡ଼ାମ, କ'ଣ ଆପଣ ନାଁ?
ମୋ ନାଁ ଗୋଲାପ ମଲ୍ଲିକ।
କ'ଣ ହେଲା, କେତେବେଳେ ଆପଣଙ୍କୁ କାମୁଡ଼ିଲା?
ଏଇ ସନ୍ଧ୍ୟାବେଳେ ମୁଁ ଏଇ ଘରୁ ବାହାରିକି ଯାଉଛି, ଗେଟ୍ କତିରେ କାମୁଡ଼ିଲା। ମୁଁ ଡାକ ପକେଇନି, ମୁଁ ଦୌଡ଼ିକି ପଳେଇ ଆସୁଥିଲି, ଫେଣ ଗେଟ୍ ପାଖରେ ଆସି କାମୁଡ଼ିଲା। ଘର ଭିତରେ ପଶି କାମୁଡ଼ିଲା ପରେ ସେ ବୋଉଟି ତାଙ୍କ ଲୁଗା ଟିକେ ମୋତେ ଦେଖିବାକୁ ଆସି ତା ଲୁଗା ଟିକେ ଚିରି ନେଇଗଲା। ଆହୁରି 5 ଜଣଙ୍କୁ କାମୁଡ଼ିଛନ୍ତି, ସେ ମେଡ଼ିକାଲ ଯାଇଛନ୍ତି। ଆଉ ମିଡ଼ିଆ ବାଲା ଆମେ ରାତିରେ ଆଉ କ'ଣ କହିମୁ ତାଙ୍କୁ? ଆଉ
ଆପଣ କାହାକୁ ଜଣେଇଲେଣି କି?
ନା, କାହାକୁ ଜଣେଇନୁ। ରାତିରେ ଗ୍ରାମବାସୀ ମାନେ ସବୁ ଜଗିଛନ୍ତି, ଜଗିକି ଗୋଡ଼ଉଛନ୍ତି। ଆଉ ସେ ଏପଟ ସେପଟ ହେଇକି ସମସ୍ତେ ଗୋଡ଼ଉଛି, ଦୌଡ଼ୁଛି କାମୁଡ଼ିବାକୁ। ନା ଜଣେଇନୁ।
ଆଖିରେ କେବେ ଶିଆଳ ବୋଲି ଦେଖିଛନ୍ତି ନା?
ହଁ, ଆଖିରେ ଦେଖିନି। 2 3 ନଟ ବୁଲିକି ସମସ୍ତେ ଏଠି କାମୁଡୁଛି, ଘରେ ପଶିବାକୁ ଇଏ କଲା। ଆମର ଶିଆଳ ଟିକେ ଦେଖିଛି।
କଣ ଦେଖିଲେ? କଣ ସେଇଟା? ପାଗଳ?
ହଁ, ପାଗଳ ଶିଆଳ, ଖାଲି ଆଁ କରି ପାଟି କରିକି କାମୁଡ଼ିତେ ଦୌଡୁଛି ସମସ୍ତିକି।
ଶୁଣୁଥିଲେ ଯେ ମହିଳା ଯିଏ ଥିଲେ, ଯାହାକୁ ବର୍ତ୍ତମାନ ତାଙ୍କ ଗୋଡ଼କୁ ଆମେ ଦେଖାଉଥିଲୁ, ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ ଡିସପ୍ଲେ ଯୋଉଟା ଚାଲୁଛି ବର୍ତ୍ତମାନ, ଯୋଉ ଭିଡ଼ିଓ ଚାଲୁଛି, ଯୋଉ ମହିଳା ବର୍ତ୍ତମାନ ଶିକାର ହେଇଛନ୍ତି, କାମୁଡ଼ାର ଶିକାର ହେଇଛନ୍ତି, ସେ ମହିଳାଙ୍କର ମନ୍ତବ୍ୟ ଶୁଣୁଥିଲେ। ଆମ ପାଖରେ ମଧ୍ୟ ଆହୁରି କିଛି ଯୁବକ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ରାତିରେ ଗାଁକୁ ସୁରକ୍ଷା ଦେବା ପାଇଁ ହାତରେ ବାଡ଼ି ଠେଙ୍ଗା ଧରିକି ବର୍ତ୍ତମାନ ଠିଆ ହେଇଛନ୍ତି। ସେମିତି ଜଣେ ମଧ୍ୟ ଆମ ପାଖରେ ଜଣେ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବା, ସେ କ'ଣ କହୁଛନ୍ତି ତାଙ୍କୁ ଦେଖିବା। ସାର୍, କ'ଣ ଆପଣଙ୍କ ନାଁ?
ଅଶୋକ କୁମାର ମଲ୍ଲିକ।
ସାର୍, କେତେବେଳେ ଏଇ ଘଟଣା ହେଲା ଆଉ ମାନେ କେତେବେଳେ କାମୁଡ଼ିଲାଣି, କେତେ ଲୋକଙ୍କୁ କାମୁଡ଼ିଲାଣି?
ସନ୍ଧ୍ୟା 7ଟାରୁ ଆରମ୍ଭ କଲା, ଆମ ମିର୍ଘାଟପୁର ଛକ ମୁଣ୍ଡରୁ ଆରମ୍ଭ କଲା। କରିସାରିଲା ପରେ ଦୋକାନୀମାନଙ୍କୁ ଗୋଡ଼େଇଲା, ଦୋକାନୀମାନେ ବନ୍ଦ କରିକି ପଳେଇ ଆସିଲେ ଗାଁକୁ। ମାନେ ଗାଁର ପ୍ରଥମ ମୁଣ୍ଡରୁ କାମୁଡ଼ି କାମୁଡ଼ି 7-8 ଜଣଙ୍କୁ କାମୁଡ଼ି ସାରିଲାଣି, 3-4 ଜଣ ମେଡ଼ିକାଲ ଗଲେଣି।
ଜଣେ କାହାକୁ ଯୋଗାଯୋଗ କଲେଣି କି ଫରେଷ୍ଟ ଅଫିସର କିମ୍ବା?
ଫରେଷ୍ଟର ଅଫିସ ଫୋନ୍ କରିଥିଲି, ସେମାନେ କହିଲେ ଆଜି ରାତିରେ ତ ଯାଇ ହେବନି, ଆଉ କାଲି ସକାଳେ ଷ୍ଟାଫ୍ ପଠେଇବି।
କେମିତି କଣ ଭାବୁଛନ୍ତି ବର୍ତ୍ତମାନ ରାତିରେ ଛୋଟ ଛୋଟ ପିଲାମାନଙ୍କୁ ରହିକି?
ଆମେ ତ ଆପଣ ଦେଖୁଛନ୍ତି, ଆମେ ବାଡ଼ି ଠେଙ୍ଗା ଧରି ଆମେ ଶୋଇନୁ ଏପର୍ଯ୍ୟନ୍ତ। ଥଣ୍ଡା ଦିନ ତ ଶୋଇନୁ, ବାଡ଼ି ଠେଙ୍ଗା ଧରି ବୁଲିବୁ ରାତିରେ, ଆଉ କ'ଣ କରିବୁ?
କେତେ ଲୋକ ବର୍ତ୍ତମାନ ତ ଗଲେଣି ମେଡିକାଲ ଗଲେଣି ବର୍ତ୍ତମାନ?
3 ଜଣ ପ୍ରାୟ ଯାଇଛନ୍ତି। ଟିଟାନେସ୍ ସବୁ ନେଇକି, ଟିଟାନେସ୍ ସମସ୍ତେ ନେଇଛନ୍ତି, ଯେଉଁମାନଙ୍କୁ କାମୁଡ଼ିଛନ୍ତି ଟିଟାନେସ୍ ନେଇକି ରହିଛନ୍ତି ରାତିରେ।
ଶୁଣୁଥିଲେ ସେ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା 3ରୁ ଅଧିକା ଲୋକ ବର୍ତ୍ତମାନ ମେଡିକାଲ ସ୍ଥାନାନ୍ତରିତ ହେଇଛନ୍ତି। ଆଉ କିଛି ଲୋକ ମଧ୍ୟ ଗାଁ ବର୍ତ୍ତମାନ ଟିଟାନସ୍ ନେଇକି ବର୍ତ୍ତମାନ ଗାଁରେ ବର୍ତ୍ତମାନ ଚିକିତ୍ସିତ, ଘରୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମନ ଭିତରେ ଯେଉଁ କୋକୁଆ ଭୟ, ସେମାନଙ୍କ ବର୍ତ୍ତମାନ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି କେମିତି ରାତିରେ ରହିବେ ଆଉ ସେମାନଙ୍କୁ କେମିତି ସୁରକ୍ଷା ଦେବେ, ହାତରେ ବାଡ଼ି ଠେଙ୍ଗା ଧରିକି ସେମାନେ ରାତିରେ ଜଗି ରହିଛନ୍ତି। ଆସନ୍ତୁ ଦେଖିବା, ସେମାନେ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ଫରେଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲେ। ଫରେଷ୍ଟର ତାଙ୍କୁ ଆସନ୍ତାକାଲି ସକାଳେ ଆସିକି ସ୍ଥିତିର ଅନୁଧ୍ୟାନ କରିବେ ବୋଲିକି କଥା ଦେଇଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଇପ୍ସିତାଙ୍କ ସହିତ ଅଜିତ ରାୟଙ୍କ ରିପୋର୍ଟ, AP news.